ଏନକାଉଣ୍ଟରରେ ହାଇଦର ମୃତ୍ୟୁ। ଗ୍ୟାଙ୍ଗଷ୍ଟାର ହାଇଦରକୁ ଏନକାଉଣ୍ଟର କରିଥିଲା ପୋଲିସ। ଏଥିରେ ତାର ଗୋଡ଼ ଏବଂ ପେଟରେ ଗୁଳି ବାଜିଥିଲା। ହାଇଦରକୁ ଚୌଦ୍ୱାର ଜେଲରୁ ବାରିପଦା ଜେଲକୁ ନେଉଥିବା ସମୟରେ ସେ ଖସି ଯିବାକୁ ଚେଷ୍ଟା କରିଥିଲା। ବାଲେଶ୍ୱର ବାରିପଦା ରାସ୍ତାରେ ଏଭଳି ଘଟଣା ଘଟିଥିଲା। ଖସି ଯାଉଥିବା ସମୟରେ ପୋଲିସ ତା ଉପରକୁ ଗୁଳି ଚଳାଇଥିଲା। ଏଥିରେ ସେ ଆହତ ହୋଇଥିବା ଜଣାପଡ଼ିଥିଲା। ପରେ ତାକୁ ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିଲା। ସେଠାରେ ତାର ମୃତ୍ୟୁ ହୋଇଥିବା ଜଣାପଡ଼ିଛି। ବାଲେଶ୍ୱର ସିମୁଳିଆ ନିକଟରେ ଏନକାଉଣ୍ଟର କରିଥିଲା ପୋଲିସ। ସୁରକ୍ଷା ଦୃଷ୍ଟିରୁ ତାକୁ ଅନ୍ୟ ଜେଲକୁ ସ୍ଥାନାନ୍ତର କରାଯାଉଥିବା ସମୟରେ ସେ ରାସ୍ତାରେ ପରିସ୍ରା କରିବା ପାଇଁ କହିଥିଲା। ଏହି ସମୟରେ ସେ ଗାଡ଼ିରେ ଥିବା ପୋଲିସଙ୍କଠାରୁ ବନ୍ଧୁକ ଛଡ଼ାଇ ଦୌଡ଼ିବାକୁ ଚେଷ୍ଟା କରୁଥିବା କଟକ ଭୁବନେଶ୍ୱର ପୋଲିସ କମିଶନର ସୂଚନା ଦେଇଛନ୍ତି। ତାକୁ ଧରିବା ପାଇଁ ପୋଲିସ ବାଧ୍ୟ ହୋଇ ତା ଉପରେ ଗୁଳି ଚାଳନା କରିଥିଲା। ଏଥିରେ ସେ ଆହତ ହୋଇଥିବା ବେଳେ ପ୍ରାଥମିକ ଚିକିତ୍ସା ପାଇଁ ହାଇଦରକୁ ନିକଟସ୍ଥ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ପରେ ହାଇଦର ମୃତ୍ୟୁ ହୋଇଥିବା ସୂଚନା ମିଳିଛି। ସୂଚନାଯୋଗ୍ୟ, ପୂର୍ବରୁ ଥରେ ହାଇଦର ପୋଲିସକୁ ଚକମା ଦେଖାଇ ଖସି ପଳାଇଥିଲା। ଚିକିତ୍ସାଧୀନ ଅବସ୍ଥାରେ କଟକ ଏସ୍ସିବିରୁ ଗତ ଏପ୍ରିଲ 10 ତାରିଖରେ ଫେରାର ହୋଇଯାଇଥିଲା ହାଇଦର। ଏହାପରେ କମିଶନରେଟ୍ ପୋଲିସ ସ୍ପେଶାଲ ସ୍କ୍ୱାଡ୍ ତେଲେଙ୍ଗାନାରୁ ହାଇଦରକୁ ଧରିବାରେ ସକ୍ଷମ ହୋଇଥିଲେ। ହାଇଦରକୁ ଓଡ଼ିଶା ଅଣାଯାଇ ରିମାଣ୍ଡ ପାଇଁ ଆବେଦନ କରିଥିଲା ପୋଲିସ। ଜେଏମ୍ଏଫ୍ସି କୋର୍ଟ ହାଇଦରକୁ 7 ଦିନିଆ ରିମାଣ୍ଡରେ ନେବାକୁ ଅନୁମତି ଦେଇଥିଲେ। ଏହା ସହିତ ହାଇଦରକୁ ଫେରାର କରାଇବା ଘଟଣାରେ ଗିରଫ ହୋଇଥିବା ଦୁଇ ଯୁବକ ଏବଂ ଜଣେ ଯୁବତୀଙ୍କୁ ପୋଲିସ ଗିରଫ କରିଛି।
ଘର ଅଗଣାରେ ବସିଥିଲି, 2 ରାଉଣ୍ଡ ଗୁଳି ଶୁଭିଲା। ଶୁଭିଲା ପରେ ଦେଖିନି ପୋଲିସ ଗାଡ଼ିଟା ଏଠି ଛିଡ଼ା ହେଇଛି। ଗୁଳି ଫୁଟିଲା ପରେ 6-7 ଜଣ ଲୋକ, ସେ ପୋଲିସ ଭାଇମାନେ ଓହ୍ଲେଇ ଆସିଲେ ତଳକୁ। ତଳକୁ ଓହ୍ଲେଇ ଆସିକି ତାପରେ ମୋବାଇଲର ଚାରିଆଡ଼େ ଫୋନ୍ ଫାନ୍ କଲେ। ଆଉ ନା, ପାଟି ମୁଣ୍ଡ କିଛି ଆବାଜ ନାହିଁ, ଆଉ ପବ୍ଲିକ ବି ଏଠି କେହି ନଥିଲେ।
ଏଇ ଘଟଣା ଜାଗାରୁ ଆପଣଙ୍କ ଘର କେତେ ଶହ ମିଟର ହବ?
ଏଇଟା ବୋଧେ 50 ମିଟର ପରେ ହବ।
ଘଣ୍ଟା ଭିତରେ ଆମେ ଶୋଇଥିଲୁ, 3 ରାଉଣ୍ଡ ଗୁଳି ସାଉଣ୍ଡ ହେଲା। ଆମେ ଭାବିଲୁ ଗାଡ଼ି କିଛି ଟାୟାର ପଙ୍କଚର ହେଲା ବୋଧେ। ଆଉ ଦେଖି ବାହାରିଲା ବେଳକୁ ଏଠି ଗୋଟେ ପୋଲିସ ଗାଡ଼ିରେ ସବୁ ଲୋକ ଗାଡ଼ିରୁ ଓହ୍ଲେଇଲେ। ତାପରେ ଆମେ ଆଉ ଜାଣିନଥିଲୁ ନା ସେ ଟାଇମରେ କ'ଣ, ଆମେ ଭିତରୁ ପଳେଇଲୁ। 3 ରାଉଣ୍ଡ କିନ୍ତୁ ଗୁଳି ଫୁଟିଛି।
କେତେ ଟାଇମ୍ ହବ କ'ଣ?
ଗାଡ଼ିରୁ ଓହ୍ଲଉଥିଲେ, ତାପରେ ଫୋନରେ ସବୁ ସେମାନେ କଥା ହଉଥିଲେ।
କି ଗାଡ଼ି ଥିଲା?
ପୋଲିସ ଭ୍ୟାନ୍ ଥିଲା ତାଙ୍କର, ଯୋଉ ଗାଡ଼ିରେ ସେମାନେ ଆସନ୍ତି।
ପ୍ରାୟ କେତେଟା ଗାଡ଼ି ଥିଲା?
ହଁ?
ପ୍ରାୟ କେତେଟା ଗାଡ଼ି ଥିବ?
ଗୋଟେ ଗାଡ଼ି।
ଗୋଟେ ବଡ଼ ଗାଡ଼ି?
ଗୋଟେ ମିନି ବସ୍ ଟାଇପ୍ର, ଯୋଉ ଛୋଟ ବସ୍ ଆସନ୍ତି ସେଇଟା।
କିଛି ଆବାଜ ଚିତ୍କାର ଥିଲା କିଛି?
ନା, ସେମିତି କିଛି ନଥିଲା, ବାସ୍ 3ଟା ଗୁଳିର।
କୋର୍ଟର ଅର୍ଡର ଅନୁସାର ଗ୍ୟାଙ୍ଗଷ୍ଟର ହାଇଦରକୁ ଚୌଦ୍ୱାର ସର୍କଲ ଜେଲରୁ ବାରିପଦା ଜେଲକୁ ସ୍ଥାନାନ୍ତର କରାଯାଉଥିଲା। ତାକୁ ଏସ୍କର୍ଟ କରିବା ପାଇଁ ଜଣେ ଇନ୍ସପେକ୍ଟର, ଜଣେ ସବ୍ ଇନ୍ସପେକ୍ଟର ଆଉ ଗୋଟେ ସେକ୍ସନ ଆର୍ମଡ ପୋଲିସ ପର୍ସନେଲ ଦିଆଯାଇଥିଲା। ଯେଉଁ ସମୟରେ ସେମାନେ ତାକୁ ନେଇକି ଯାଉଥିଲେ, ପ୍ରାୟ 3:20 ସେ ପାସ୍ ଯିବା ପାଇଁ, ନେଚର୍ସ କଲ୍ ଆଟେଣ୍ଡ କରିବା ପାଇଁ କହିଲା। ସେ ସମୟରେ ତାକୁ ଯେବେ ନେଇକି ନେଚର୍ସ କଲ୍ ଆଟେଣ୍ଡ କରିବା ପାଇଁ ନେଇକି ଯାଉଥିଲେ, ସେଠି ସେ ମୌକା ଦେଖିକି ଯେଉଁ ଏସ୍କର୍ଟରେ ତାଙ୍କ ସାଙ୍ଗରେ ଗାର୍ଡ଼ ଥିଲା, ତାର ଯେଉଁ ଆର୍ମସକୁ ଛଡ଼ାଇବାର ଉଦ୍ୟମ କଲା। ସେମାନଙ୍କ ଭିତରେ ଧସ୍ତାଧସ୍ତି ହେଲା, ତାକୁ ୱାର୍ଣ୍ଣିଂ ଦିଆଗଲା। ଆଉ ସେ ଏ ଆର୍ମସ ନେଇକି ଯେବେ ଏସ୍କେପ୍ କରିବାର ଚେଷ୍ଟା କରୁଥିଲା, ଆମର ସବ୍ ଇନ୍ସପେକ୍ଟର ତାକୁ ଏସ୍କେପ୍ରୁ ପ୍ରିଭେଣ୍ଟ କରିବା ପାଇଁ କଣ୍ଟ୍ରୋଲ ମ୍ୟାନରରେ ତା ଉପରେ ଫାୟାରିଂ କରିଛି। ସେ ଫାୟାରିଂରେ ତାକୁ ଇଞ୍ଜୁରି ହେଇଛି, ଗୋଟେ ଗୁଳି ତାକୁ ପେଟରେ ବାଜିଛି और
ହାଇଦର ଯିଏକି ଚୌଦ୍ୱାର ଜେଲରେ ଥିଲେ, ଯେତେବେଳେ ସେ ପ୍ରଥମେ ଖସି ଯାଇଥିଲେ, ହାଇଦ୍ରାବାଦରୁ ଧରା ହେଇଥିଲେ, ତାପରେ ତାଙ୍କୁ ଆଣି ଚୌଦ୍ୱାର ଜେଲରେ ରଖାଯାଇଥିଲା। ଚୌଦ୍ୱାର ଜେଲରୁ ତାଙ୍କୁ ନିରାପତ୍ତା ଦୃଷ୍ଟିକୋଣରୁ ବାରିପଦା ଜେଲକୁ ସିଫ୍ଟ କରିବାର ଥିଲା।
ଏଇ ବାରିପଦା ଜେଲକୁ ସିଫ୍ଟ କରିବା ପାଇଁ କଟକ ପୁଲିସର ଗୋଟେ ଏସ୍କର୍ଟ ଟିମ୍ ହାଇଦରଙ୍କୁ ଚୌଦ୍ୱାରରୁ ବାରିପଦା ନେଇକି ଯାଉଥିଲେ। ଆଜି ଏଇ ଯେଉଁ ଏସ୍କର୍ଟ ପାର୍ଟି ଲେଡ୍ ବାଇ ଜଣେ ଇନ୍ସପେକ୍ଟର, ଜଣେ ସବ୍ ଇନ୍ସପେକ୍ଟର ଆଉ ଗୋଟେ ସେକ୍ସନ ଫୋର୍ସ ଥିଲେ, ଯେଉଁଟା ବେଶ ଆଡିକ୍ୱେଟ୍। ତାକୁ ଯେତେବେଳେ ଆଜି ନେଇକି ଯାଉଥିଲେ, ସିମୁଳିଆ ପାଖରେ, ବାଲେଶ୍ୱର ଜିଲ୍ଲାର ସିମୁଳିଆ ପାଖରେ ସେ ଗୋଟେ ପର୍ଟିକୁଲାର ଜାଗାରେ ପ୍ରଥମେ କଲ୍ ଅଫ୍ ନେଚର ଆଟେଣ୍ଡ କରିବାକୁ ଯେତେବେଳେ ଜିପ୍ ଧରିଲା ହାଇଦର ପରିସ୍ରା କରିବାକୁ, ସେତେବେଳେ ତାକୁ ଗୋଟେ ଜାଗାରେ ଗାଡ଼ି ଅଟକେଇ ଯେତେବେଳେ ପରିସ୍ରା କରିବାକୁ ତାକୁ ଓହ୍ଲେଇବାକୁ ଚେଷ୍ଟା କରୁଥିଲେ, ସେତେବେଳେ ଯାହା ପ୍ରାଥମିକ ଖବର ଅଛି, ସିଏ ଆମର ଏସ୍କର୍ଟ ପାର୍ଟିର ବନ୍ଧୁକ ଛଡ଼େଇ ଦୌଡ଼ି ଖସିବାକୁ ଚେଷ୍ଟା କରୁଥିଲା। ତ ଖସିବାରୁ ପ୍ରିଭେଣ୍ଟ କରିବା ପାଇଁ ତାକୁ କଣ୍ଟ୍ରୋଲ୍ଡ ୱେରେ ତା ଉପରେ ବାଧ୍ୟ ହୋଇ ଗୁଳି ଚାଳନା କରିବାକୁ ପଡ଼ିଥିଲା, କାରଣ ସିଏ ବନ୍ଧୁକ ଧରିକି ଦୌଡ଼ିକି ମାନେ ଚାଲିଯିବାକୁ ଚେଷ୍ଟା କରୁଥିଲା। ଏଇ ଯେଉଁ ଗୁଳି ଚାଳନାରେ ତା ଦେହରେ ଗୁଳି ଲାଗିଛି। କାରଣ ଆପଣ ଜାଣିଛନ୍ତି, ବହୁତ ନୋଟୋରିୟସ୍ କ୍ରିମିନାଲ, ପାଷ୍ଟ ରେକର୍ଡ ବହୁତ ଖରାପ ରହିଛି। ଏଇଠି SCB medical କଲେଜରୁ ଚକମା ଦେଇ ଖସି ଯାଇଥିଲା। ତେଣୁ ଯେହେତୁ ସେ ଖସି ଯାଇଥିଲା, ଖସିଯିବାକୁ ଚେଷ୍ଟା କରୁଥିଲା, ବନ୍ଧୁକ ଛଡ଼ଉଥିଲା, ତେଣୁ ନ୍ୟାଚୁରାଲି ଏସ୍କର୍ଟ ପାର୍ଟି ତା ଉପରେ ତାକୁ ପ୍ରିଭେଣ୍ଟ କରିବାକୁ ଏହା କରିଥିଲା। ଗୋଟେ ଜେଲରୁ ଆଉ ଗୋଟେ ଜେଲରୁ ବହୁତ ଗ୍ରାଉଣ୍ଡରେ ଟ୍ରାନ୍ସଫର କରାଯାଏ। ଚୌଦ୍ୱାର ଜେଲରେ ଆପଣ ଜାଣିଛନ୍ତି ସେ ଅତୀତରେ ଥିଲା। ଚୌଦ୍ୱାର ଜେଲରେ ତାର ରହିବାଟା ନିରାପତ୍ତା ଦୃଷ୍ଟିକୋଣରୁ ଠିକ୍ ନଥିଲା। ତେଣୁ ଜେଲ୍ ଆଡମିନିଷ୍ଟ୍ରେସନ ଡିସ୍କସନ୍ କରାଯାଇକି ତାକୁ ବାରିପଦା ଜେଲକୁ ଟ୍ରାନ୍ସଫର କରାଯାଉଛି। ପୋଲିସ କିଛି ଇଞ୍ଜୋର୍ଡ ହେଇନାହାନ୍ତି। ଆଉ ଯେଉଁ କଥାଟି କହିଲେ, ଏଗୁଡ଼ା ସବୁ ତଦନ୍ତ ସାପେକ୍ଷ। ଯେହେତୁ ତାକୁ ଆମେ ସିଫ୍ଟ କରୁଥିଲୁ ବାରିପଦା ଜେଲ୍, ସେଇଥିପାଇଁ କଟକ ଜିଲ୍ଲାର ଏସ୍କର୍ଟ ପାର୍ଟି ତାକୁ ଏସ୍କର୍ଟ କରିକି ନେଇକି।
ହାଇଦର ଏନକାଉଣ୍ଟର ପରେ କେନ୍ଦ୍ରାପଡ଼ା ଜିଲ୍ଲା ପ୍ରଶାସନ ସଜାଗ ହୋଇଛି। ହାଇଦର ଗାଁରେ ଉତ୍ତେଜନା ପ୍ରକାଶ ପାଇବା ଆଶଙ୍କା ଥିବାରୁ ପୋଲିସ ପକ୍ଷରୁ ମ୍ୟୁନିସିପାଲିଟି ସମେତ ଗୁଲନଗର, ବାରିମୂଳ, କପାଳେଶ୍ୱର ଓ ଯମଧର ପଞ୍ଚାୟତରେ 144 ଧାରା ଲାଗୁ ହୋଇଛି। ଏହି କଟକଣା 24 ତାରିଖ ରାତି 11ଟାରୁ 30 ତାରିଖ ଦିନ 11ଟା ପର୍ଯ୍ୟନ୍ତ ସପ୍ତାହେ ବ୍ୟାପୀ ବଳବତ୍ତର ରହିବ। ଏହି ସମୟରେ କୌଣସି ସ୍ଥାନରେ 5 ଜଣ ଏକାଠି ହେବା ଉପରେ କଟକଣା କରାଯାଇଛି। ସକାଳ 7ଟାରୁ ଦିନ 11ଟା ପର୍ଯ୍ୟନ୍ତ ଅତ୍ୟାବଶ୍ୟକୀୟ ସାମଗ୍ରୀ ଦୋକାନ ଖୋଲା ରହିବ, ଅନ୍ୟ ଦୋକାନ ବନ୍ଦ ରହିବ। ଦିନ 11ଟା ପରେ ଗାଡ଼ି ଚଳାଚଳ ଉପରେ କଟକଣା ରହିବ। ହାଇଦର ମୃତ୍ୟୁ ପରେ ତା ସମ୍ପର୍କୀୟଙ୍କର ପ୍ରତିକ୍ରିୟା କ'ଣ ରହିବ ତା ଉପରେ ସତର୍କ ଦୃଷ୍ଟି ରଖିଛି ପୋଲିସ। ସେପଟେ ପୋଲିସ ଗୁଳିରେ ମୃତ୍ୟୁବରଣ କରିଥିବା କୁଖ୍ୟାତ ଗ୍ୟାଙ୍ଗଷ୍ଟର ଶେଖ ହାଇଦର ଆଜି ଶବ ବ୍ୟବଚ୍ଛେଦ କରାଯିବ। ବ୍ୟବଚ୍ଛେଦ ପରେ ହାଇଦର ମୃତଦେହକୁ ତାର ପରିବାର ଲୋକଙ୍କୁ ହସ୍ତାନ୍ତର କରାଯିବ। ପୋଲିସ ଏନକାଉଣ୍ଟରରେ ହାଇଦର ମୃତ୍ୟୁ ହେବା ଖବର ଜଣାପଡ଼ିବା ପରେ ମୃତଦେହ ପରିବାର ଲୋକଙ୍କୁ ଦେବା ପାଇଁ ସମ୍ପର୍କୀୟମାନେ ଦାବି କରିଥିଲେ।
मार दिन पुलिस वाले, मार दिन जेल से लेके जाके जेलर फेलर सब बीस के दे दिन, मार दिन, मार दिन। मेरे मर्दों को लेके अचानक उठा के ले गए, मार दिन।
कैसे मार दिन?
कैसा तो लेके गए, मार दिन। लेके जाके आधे रास्ते में कहन कहन भाग जाता था, मार दिया हमारे। इनकाउंटर कहाँ पर होता है? पाँव में होता है क्या? कलेजे में होता है? सिर में होता है? नवीन पटनायक तो मुख्य ओडिशे का यही न्याय मिलेगा, न्याय मुझे मिलेगा। 16 बरस हुआ मेरा मर्दुआ जेल में था, 8 दिन में भाग गया। मैं भी सपोर्ट करी पुलिस का, जहाँ भी गया उसका हालत अच्छा नहीं, पगला हो गया भी भीतर रह रह के। मेरे मर्दियों को ला के रखो भीतर, मैं कुछ बुरा ही करी थी नहीं, अचानक तुमरे ले गए हो, आज मुझे खबर भी नहीं, लेके जाके मार दियो। मारने का खबर टीवी में देखते हैं हमरे, लेने का खबर टीवी में देखते हैं हमरे। क्या करूँगी, मुझे इंसाफ दरकार, मेरा डेड बॉडी दरकार, मुझे गवर्नमेंट दाई, मेरे मर्द का गवर्नमेंट दाई, समझे। और कटक का पुलिस वाला आहिस्ता जो मुझे पूछने के लिए कैसा मुझे जो मैं स्पेशल स्क्वाड जो मैं तेरे खसम के छाती को मारूंगा, तेरे मर्द के छाती को मारूंगा। भाग गया था कैस, मैं भी कही हाँ, मैं भी कही हाँ, जब भी तुम्हारा हाथ में जो करो तुम्हारे हाथ का बात था, भाग तो गई था मेरा मर्द ने, मैं कही छाती को मारूंगा नहीं, तुम मेरा थाम के लेकर आओ। ये बात कही हो, सब मीडिया में भी है, देखो मैं जो बात कही हूँ सही कही हूँ। तुम्हारे अच्छा कहा के लुंगी पहना के लेके जाके रास्ते में दोनों हाथ में हेडकप डाल के मार दियो, खोल के कहने वो दौड़ के भागता था, कहाँ से दौड़ के भागता था? जेल को जब जाता था उसका कपड़ा लाता कि नहीं? ट्रांसफर जब भी करे तो उसका कपड़ा लाता कि नहीं? उसका वही बेटा है जानी से नहीं, उसकी घर में जोरू है जानी से नहीं, ट्रांसफर कर देता, जेल भी कर देता, कानून भी कर देता है और सब कर देता है, पुलिस वाले भी कर देते हैं। तो न्याय क्या मिलेगा?
पुलिस वाले तो मार दी ना, और कौन मारी से क्या? पुलिस वाले पूरा मारी ना। वाह, पुलिस वाले मारी ना, लाश लाख मेरे घर में पहुंचाएंगे। लेकिन इसके जिम्मेदार पुलिस और गवर्नमेंट, सरकार, नवीन पटनायक सब इसके दायित्व। वो खसल के जाने वाला आदमी था नहीं ना, गई से नहीं, उसको लेके जाके उठा के लेके जाके मारी ने, जेल से लेके जाके मारी ने। पुलिस क्या गोली ऐसी लेके बैठा था, ऐसे ही छोड़ा ली, जैसे ही एक आदमी मार देगा। के तो पुलिस वाले गए थे, कम से कम तो 10 तो पुलिस वाले गए देंगे, क्या एक आदमी मार देगा?
ମିଛରେ କହୁଛନ୍ତି?
सब झूठ बात कहती ना, पूरा पुलिस वाले झूठ बात कहती ना। एक आदमी पुलिस वाले इतने आदमी गए, एक आदमी गोली छोड़ा के मार देगा? कभी मार सकेगा नहीं। ये आम है, देखो दुनिया में देखो होता रहेगा। वो पूछो कानून को, पूछो इंसाफ को, पूछो गवर्नमेंट को, पूछो के आदमी लग गया तो कानून का तो मैं इंतजार करती हूँ, तो कानून को कहती हूँ ना यार, किसको कहूँ? इंसाफ यही हुआ, हक मुझे यही मिला। आज जो चौदह से गया घर में मालूम करे हो जो यहाँ से ट्रांसफर वो होगा, गवर्नमेंट का ये कानून।